ଆମ ଦୁଃଖ ତ ଶୁଣୁନା, ଆମେ ଭୋଟ କାହିଁ ଦେବୁ? କ'ଣ ପାଇଁ ଭୋଟ ଦେବୁ? ଆମେ ନୋଟ ଖିଆ ଲୋକ ନଉ କି ଭୋଟ ଦେବା ଲୋକ ନଉ। ମୋ ଦାଣ୍ଡକୁ ଯିଏ ଆସିବ, ମୁଁ ଛାଚୁଣି ଧରିଛି ବାଡ଼େଇବି। ବହୁତ ସମସ୍ୟା ଅଛି ବା କହିଲି। ଏ ଯେଉଁ ଘର ଆମେ କରିଛୁ, ଆଉ ଏପର୍ଯ୍ୟନ୍ତ ମୋତେ ଖଣ୍ଡେ ଘର ମିଳିନି। ଦ୍ୱିତୀୟତଃ ଆମେ ଯେଉଁଠୁ ଗଢ଼ୁଛୁ, ଆମ ପୁଅ ଛୁଆ ଗଢ଼ିବେ, ଇଏ ପୋଲ ମୁଣ୍ଡକୁ ଆସିଲା ବେଳକୁ ସେ ବେକେ ପାଣି, ନହେଲେ କଦଳୀ ଭେଳା। ଏଟା ଆଜି ବି କଦଳୀ ଭେଳାରେ, ଆଜି ବି କଦଳୀ ଭେଳାରେ ଆମେ ଆସୁଛୁ। ତାପରେ ଦ୍ୱିତୀୟତଃ ଆମର ମୋର ଗୋଟେ ଘର ଆସିଲା, ମୁଁ ଯାଇଥିଲି ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲି, ନିଜେ ଦେଇକି ଆସିଲି। ବ୍ଲକରୁ ଲୋକ ଆସିଲେ, ତାକୁ ଦେଖିଲେ, କରିଲେ, କରିକିରି ଗଲେ, କହିଲେ ତୋର ଘର ଦିଆଯିବ। ସେ ଘର ଆଜିକି 4 ବର୍ଷ ହେଲା କୁଆଡ଼େ ଗଲା ପାଇଲିନି। ଦ୍ୱିତୀୟତଃ ଯେଉଁ ରିଲିଫ ଆସିବ, ପାଲ ଖଣ୍ଡେ ମୋତେ ଦିଅନ୍ତିନି କି ଚାଉଳ ଗଣ୍ଡେ ଆସେ, ମୋତେ କହିବେ ହେଇ ତୋର ଏତିକି ହେଲା, ତୁ ନେଇ ପଳା। ତା ମୁଁ ସମ୍ପୂର୍ଣ୍ଣ ବି ତାଙ୍କ ସାଙ୍ଗରେ ମୁଁ ଯୁକ୍ତି ତର୍କ କରେ ନା। ମୋ ଛୁଆ ତ ନାହାନ୍ତି, ପଦାରେ ଅଛନ୍ତି। ଆମର କିଛି ମାନେ କିଛି ନାହିଁ, କିଛି ଜିନିଷ ନାହିଁ।
ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଗାଁରେ ବହୁତ ସମସ୍ୟା, ଟ୍ୟୁବୱେଲ ନାହିଁ। ଟ୍ୟୁବୱେଲ ଖଣ୍ଡକ ପାଇଁ ମୁଁ ବିଧାୟକଙ୍କ ପାଖକୁ ନିଜେ ଅଟୋ କରିକିରି 5ଟା 6ଟା ଭୁଆଶୁଣିକି ନେଇକିରି ଗଲି। ଆମ ଲଲବାବୁ କହିଲେ ହେଇ ଆମେ ମିଟିଂରେ ଅଛୁ, ଯାଇକି ପହଞ୍ଚିମୁ। ସିଏ ଆଉ ଆସିଲେ ନାହିଁ। ଫେର କହିଲେ ଆମେ ପଠେଇମୁ ବୋଲିକିରି, ହେଇ ଯେଉଁ ଲୋକ ପଠଉଛୁ ତୁମକୁ ଇଏ କରି 10 ଥର ଖଣ୍ଡେ ଆମେ କି 50 ଥର ଆମ ବୋଉ ଅଛି ଫୋନ୍ କରିଛି, ଆମ ନାତୁଣୀ ବୋଉ, କ'ଣ କହୁଛ ଲଲ? ଆଉ ସେତେବେଳକୁ ଆରେ ଗୋଟିଏ ବ୍ରତ ଘର, ସମସ୍ତଙ୍କର ଟ୍ୟୁବୱେଲ ଶୁଖି ଯାଇଛି, କାହାରି ଟ୍ୟୁବୱେଲରୁ ପାଣି ବାହାରୁନି, ଛୁଆ କେମିତି ଚଳିବେ, କ'ଣ କରିବେ? ଟ୍ୟୁବୱେଲଟା ଆସିଲେ ଆଇଲେ ଦେଖିଲା ବେଳକୁ ବର୍ତ୍ତମାନ ଟ୍ୟୁବୱେଲ ଉପରେ ଗୋବର କୁଡ଼ା ହେଇଛି, ଟ୍ୟୁବୱେଲ ହେଲାନି, ସଇଲା। ଆଉ କ'ଣ? ଆଉ କ'ଣ? ଏଇ ତ ବିଧାୟକଙ୍କର ପ୍ରତିଶ୍ରୁତି। ଗୋଟେ ରାସ୍ତା ଏଠି କଲେ, ବାଲି ଉଠେଇଲେ, ବାଲି ଉଠେଇ ବାଲି ନା ଟେଣ୍ଡର ଦେଲେ, ଟେଣ୍ଡର ଦେଇ ଏ ରାସ୍ତା ନାହିଁ, ଛୁଆ ମରିଯିବେ ପଡ଼ିକିରି। ଏଇ ୟା ଭିତରେ ହାଇୱା ଚାଲିଲେ, ଏ ଗାଁରେ ଯେତିକ ଛୁଆ ଅଛନ୍ତି ଏଠି ଖେଳୁଛନ୍ତି, କେତେବେଳେ ହାଇୱା ଚାଲିବ, ଚଢ଼ିଯିବ, ମରିଯିବ, ଗଲା। ଗାଁ ତ ପଇସା ନେଇଛନ୍ତି, ଆଉ କ'ଣ ତାଙ୍କର କ'ଣ କିଛି? ସିଏ ଓଲଟା ତାଙ୍କୁ ଯାଇ ପଚାରିଲା, ସେ କହିଲା ଆମେ ସେ ଉପର ଲେବୁଲରୁ ଆଣିଛୁ, ତମେ କିଛି କରିପାରିବନି, ଆମେ ଇଏ କରୁ। ତଥାପି ଆମେ ଲଲ ପାଖକୁ ଫୋନ୍ କଲୁ, ଲଲ ବାବୁ ତୁମେ ଆସ, ଆମ ଏଠି ପାଳ କୂଳ ନଷ୍ଟ ହେଇଯାଉଛି, ଘର ଦ୍ୱାର ପଡ଼ିଯିବ, ବାଲି ଉଠିଗଲେ ଆମେ ରହିପାରିବୁନୁ। ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ କି ଆସିବା ନାହିଁ କି ଶୁଣିବା ତ ନାହିଁ, ଆଉ କ'ଣ କହିମୁ କାହାକୁ?
ନିର୍ବାଚନ ସମୟ ଆସିଲାଣି, ସେମାନେ ନିଶ୍ଚିତ ଆସିବେ।
ଜମା ଆସୁନାହାନ୍ତି। ସେଦିନ ଆସିଥିଲେ ଆମର ବିଧାୟକ ସିନା କ'ଣ ଲଲବାବୁ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, ତାଙ୍କ ସାଙ୍ଗରେ ଆମ ସରପଞ୍ଚ ଯିଏ ତାଙ୍କର ଅଛନ୍ତି ସ୍ୱାମୀ। ମୁଁ ତାଙ୍କୁ ଡାକୁଛି ଟିକେ ଏଇଠି ଓହ୍ଲା, ଟିକେ ଗାଁ ଭିତରୁ ଯା, ତାଙ୍କର ଗୋଟେ ସେକେଣ୍ଡ ବି ସୁଦ୍ଧା ଦେଲେନି କିଏ ଡାକୁଛି ବୋଲି। ସେ ତା ମାର ଡାକ ଶୁଣିଲେନି, ତାର ସିଧା ସିଧା ନଉଟି ପଳେଇଲେ। କ'ଣଟେ ହେଇଛି, ବୁଢ଼ୀଟେ କାହିଁକି ଡାକୁଛି, ଆମେ ଟିକେ ଶୁଣୁ, ଶୁଣିଲେ ନାହିଁ। ଆଉ କ'ଣ କହିମୁ ଗାଁର କଥା?
ତ ନିର୍ବାଚନ ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଆପଣ କାହାକୁ ସମର୍ଥନ କରିବେ?
ଆମେ ଭୋଟ ଦମୁନୁ। ମୁଁ ସେଇଠି କହିଦେଇଛି, ଲଲବାବୁ ଥିଲେ, ମୁଁ କହିଲି ଆମେ ଭୋଟ ଦମୁନୁ, ଆମ ଦୁଃଖ ତ ଶୁଣୁନା, ଆମେ ଭୋଟ କାହିଁ ଦେବୁ? କ'ଣ ପାଇଁ ଭୋଟ ଦେବୁ? ଆମେ ନୋଟ ଖିଆ ଲୋକ ନଉ କି ଭୋଟ ଦେବା ଲୋକ ନଉ। ଆମେ ନୋଟ ଖାଇବୁନୁ କି ଭୋଟ ଦେବୁନୁ। ଯିଏ ନୋଟ ଖାଉଛନ୍ତି ସିଏ ତାଙ୍କର ଦଉନ୍ତୁ, ସଇଲା। ଆଉ ଆମକୁ କିଏ ଧମକେ, ତାକୁ ଧମକଉଛନ୍ତି, ମୋତେ କିଏ ଧମକେଇବାକୁ ଆସିବାକୁ କହିବୁନି।
ଆପଣ ପୁରା ସଚେତନ ଅଛନ୍ତି?
ମୋ ଦାଣ୍ଡକୁ ଯିଏ ଆସିବ, ମୁଁ ଛାଚୁଣି ଧରିଛି ବାଡ଼େଇବି।